ଦୋଷୀ ସାବ୍ୟସ୍ତ ହେଲେ ହିନ୍ଦୁଜା ପରିବାରର ୪ ଜଣ ସଦସ୍ୟ। ଘରୋଇ ସହାୟକଙ୍କୁ ଶୋଷଣ କରୁଥିବାର ଅଭିଯୋଗରେ ସୁଇଜରଲ୍ୟାଣ୍ଡର ଏକ କୋର୍ଟ ହିନ୍ଦୁଜା ପରିବାରର ୪ ଜଣ ସଦସ୍ୟଙ୍କୁ ୪.୫ ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ମାନବ ଚାଲାଣ ଅଭିଯୋଗରୁ ଏମାନେ ଦୋଷମୁକ୍ତ ହେବା ସହିତ ଅନ୍ୟ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୁଇସ୍ କୋର୍ଟ ପ୍ରକାଶ ହିନ୍ଦୁଜା ଏବଂ ତାଙ୍କ ପତ୍ନୀ କମଲ ହିନ୍ଦୁଜାଙ୍କୁ ୪ ବର୍ଷ ୬ ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ତାଙ୍କ ପୁଅ ଅଜୟ ଏବଂ ପତ୍ନୀ ନମ୍ରତାଙ୍କୁ ୪ ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। କୋର୍ଟ ନିଜ ରାୟରେ କହିଛନ୍ତି, ଭାରତରୁ ଆଣିଥିବା ଘରୋଇ ସହାୟକଙ୍କୁ ଏମାନେ ଶୋଷଣ କରୁଥିଲେ। ଏପରିକି ସହାୟକଙ୍କୁ ସୁଇଜରଲ୍ୟାଣ୍ଡ ନେବା ପରେ ସେମାନଙ୍କ ପାସପୋର୍ଟ ମଧ୍ୟ ଜବତ କରିନେଇଥିଲେ। ଭଲ ସ୍ୱାସ୍ଥ୍ୟସେବା ମଧ୍ୟ ଯୋଗାଉନଥିଲେ। ହିନ୍ଦୁଜା ପରିବାର ନିଜ ଘରୋଇ ସହାୟକଙ୍କୁ ଭାରତୀୟ ମୁଦ୍ରାରେ ଦରମା ଦେଉଥିଲେ, ଯାହା ସୁଇଜରଲ୍ୟାଣ୍ଡରେ ସେହି ଚାକିରି ପାଇଁ ଦିଆଯାଉଥିବା ମଜୁରୀଠାରୁ ଢେର କମ୍ ଥିଲା। ଘରୋଇ ସହାୟକଙ୍କର ଦରମା ଅପେକ୍ଷା ସେ ନିଜ କୁକୁର ପାଇଁ ଅଧିକ ଖର୍ଚ୍ଚ କରିଥିବାର ମଧ୍ୟ ଅଭିଯୋଗ ହୋଇଥିଲା। କର୍ମଚାରୀମାନଙ୍କୁ ସୁଇସ୍ ଫ୍ରାଙ୍କ ବଦଳରେ ଭାରତୀୟ ମୁଦ୍ରାରେ ଦରମା ଦିଆଯାଉଥିଲା। ଘରୋଇ ସହାୟକଙ୍କୁ ଘର ଛାଡ଼ିବାକୁ, ବାହାରକୁ ଯିବାକୁ ମନା କରାଯାଉଥିଲା। ସେମାନଙ୍କୁ ବିନା ଛୁଟିରେ ୧୬ରୁ ୧୮ ଘଣ୍ଟା କାମ କରିବାକୁ ବାଧ୍ୟ କରୁଥିବାର ଅଭିଯୋଗ ହୋଇଛି। ୧୯୮୦ ମସିହାରୁ ହିନ୍ଦୁଜା ପରିବାର ଭାରତରୁ ଯାଇ ସୁଇଜରଲ୍ୟାଣ୍ଡରେ ରହୁଛନ୍ତି। ହିନ୍ଦୁଜା ଗ୍ରୁପର IT, media, ବିଦ୍ୟୁତ, ରିଅଲ ଇଷ୍ଟେଟ୍ ଏବଂ ସ୍ୱାସ୍ଥ୍ୟସେବା ଭଳି କ୍ଷେତ୍ରରେ ବ୍ୟବସାୟ ରହିଛି। ଫୋର୍ବସ ଅନୁଯାୟୀ ହିନ୍ଦୁଜା ପରିବାରର ମୋଟ ସମ୍ପତ୍ତି ପ୍ରାୟ ୨୦ ବିଲିୟନ ଡଲାର।